ଜଗନ୍ନାଥ ସଂସ୍କୃତି ଉପରେ ଯେତେ ଉନ୍ନତି ହେବ, ଆମମାନଙ୍କର ସେଇଟା ଗୌରବ। ଯେଉଁମାନେ ଏସବୁ ଜିନିଷର ସମାଲୋଚନା କରୁଛନ୍ତି, ସେ ପ୍ରକୃତରେ ନିନ୍ଦନୀୟ। ତାଙ୍କୁ ତ ବିରୋଧ କରିହେବ ନାହିଁ, କାରଣ ବିରୋଧୀ ଦଳ ତ ନିଶ୍ଚିତ ଭାବେ ତାଙ୍କର ସେ ତାଙ୍କ ବାକ୍ୟ ଉପସ୍ଥାପନ କରିବେ। କିନ୍ତୁ ଆମେ ତାଙ୍କୁ ନିହାତି ସପୋର୍ଟ ନ କରିବା ଉଚିତ, କାରଣ ଆମେ ଯେହେତୁ ଜଗନ୍ନାଥ ପ୍ରେମୀ, ଆମେ ଜଗନ୍ନାଥ ସଂସ୍କୃତି ଉପରେ ଅଧିକରୁ ଅଧିକ ଆମେ ଆଶା କରିବୁ ଅଧିକ ଅଧିକ ଉନ୍ନତି ହେଉ।
ଓଡ଼ିଶାର ଆରାଧ୍ୟ ଦେବତା ଆମର ଜଗନ୍ନାଥ। ଆମ ଜଗନ୍ନାଥଙ୍କ ପାଇଁ ଯାହା ବି ଆମେ କରାହେଉଛି, ସେଇଟା ଆମକୁ ସ୍ୱାଗତ କରିବା କଥା। ଏ ବିରୋଧୀ ଦଳମାନେ ଏଇ ଯେଉଁ ଭିଡ଼ିଓ କରିକି ଯେଉଁ ଅପପ୍ରଚାର କରୁଛନ୍ତି, ଏଇଟା ତ ନିହାତି ଗୋଟେ ନିନ୍ଦନୀୟ କାମ ବୋଲି ମୁଁ ଭାବୁଛି। ଜଗନ୍ନାଥ ପ୍ରେମୀ ହିସାବରେ ମୁଁ ମୋ ତରଫରୁ କହିବି କି ଏଇଟା ଗୋଟେ ନିନ୍ଦନୀୟ କାମ। ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ଡେଡିକେଟଲି ଆମେ ସବୁ ବିଶ୍ୱାସ ମାନେ କିଛି ଆମେ ରଖିଛୁ, କିନ୍ତୁ ଯାହା ପାଣ୍ଡିଆନ ସାର୍ କରିଛନ୍ତି, ଜଗନ୍ନାଥ ପୁରୀକୁ ଯେଉଁ ଡେଭଲପ୍ କରିବା ପାଇଁ ଏତେ କିଛି କଲା ପରେ ତାଙ୍କ ବିଷୟରେ ଯେଉଁ କହୁଛନ୍ତି, ସେଟା ନିହାତି ନିନ୍ଦନୀୟ ବୋଲି ମୁଁ ଭାବୁଛି। କାମ ତ ପୁରୀରେ ବହୁତ କିଛି ଡେଭଲପ୍ ହେଇଛି, ବହୁତ କିଛି ହେଇଛି। ପରିକ୍ରମା ପ୍ରକଳ୍ପ ଯେଉଁ କରାହେଇଛି, ତାହାର ଆମର ଯେଉଁ ଡେଭଲପମେଣ୍ଟକୁ ଦେଖିବା ପାଇଁ ପରିକ୍ରମା ପ୍ରକଳ୍ପ କରାହେଇଛି। ଏହାକୁ ବିରୋଧ କରିବାର କ'ଣ ଜଷ୍ଟିଫିକେସନ୍ ଅଛି, ମୁଁ ବି ତ ବୁଝିପାରୁନାହିଁ। ତାକୁ ବିଲକୁଲ କେହି ଗ୍ରହଣ କରିବେନି ବୋଲି ମୋର ଆଶା ଅଛି। ଆଉ କିଛି ତ ଅଛନ୍ତି ଯେଉଁମାନେ କି ତାକୁ ବିରୋଧ କରୁଛନ୍ତି, କିଛି କରିବେ, କିନ୍ତୁ ସମସ୍ତେ ତ କେବେ ବି କରିବେନି। ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେଟାକୁ କେହି ଗ୍ରହଣ କରିବେନି ବୋଲି ମୋର ଆଶା। ଜଣକୁ ଅପବାଦ ଦେବା ପାଇଁ ହେଲେ ତ ମିଛର ସାହାରା ନେବାକୁ ପଡ଼େ, ଆଉ ଯେଉଁଟାକୁ ସେମାନେ ନେଇଛନ୍ତି ଆଉ ଭିଡ଼ିଓ କରିକି ଆଉ ଅପବାଦ ଦେବା ପାଇଁ ଚେଷ୍ଟା କରୁଛନ୍ତି।